ଅନ୍‌ଲାଇନ୍ ଫାର୍ମା କମ୍ପାନୀଙ୍କ ଯୋଗୁଁ ଖୁଚୁରା ଔଷଧ ବ୍ୟବସାୟୀଙ୍କ ବେପାର ମାନ୍ଦା ପଡ଼ିଲାଣି। କୋଭିଡ ପୂର୍ବରୁ ଅନ୍‌ଲାଇନ୍ ଔଷଧ କାରବାର 1 ପ୍ରତିଶତରେ ସୀମିତ ଥିଲା, ଏବେ 15 ପ୍ରତିଶତରେ ପହଞ୍ଚିଲାଣି। ଏହା ବିରୋଧରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟ ପାଖରେ ଫେରାଦ ହୋଇଛି। ଅନୁରୂପ ଭାବରେ କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ଅନ୍‌ଲାଇନ୍ ଔଷଧ କାରବାର କରୁଥିବା କମ୍ପାନୀଙ୍କ ଉପରେ ନିୟନ୍ତ୍ରଣ ଅଙ୍କୁଶ ଲଗାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖି ଅନୁରୋଧ କରାଯାଇଛି। ଅଭିଯୋଗ ହୋଇଛି, ଡ୍ରଗ୍ସ ଏବଂ ପ୍ରାଇସ୍ କଣ୍ଟ୍ରୋଲ ଆଇନ ଅନୁଯାୟୀ ଔଷଧର ଖୁଚୁରା ଏବଂ ପାଇକାରୀ କାରବାର 16 ଏବଂ 8% ଅନୁପାତରେ ହୋଇଥାଏ। ଏବେ ଅନ୍‌ଲାଇନ୍ କାରବାର କରୁଥିବା କମ୍ପାନୀମାନେ ଗ୍ରାହକଙ୍କୁ 30 ପ୍ରତିଶତରୁ ଅଧିକ ରିହାତି ଦରରେ ଔଷଧ ବିକ୍ରି କରୁଛନ୍ତି। ଏହା ପଛରେ ରହିଛି ଗୋଟେ ବିରାଟ ଷଡ଼ଯନ୍ତ୍ର। ଦେଶରେ ବାର୍ଷିକ 2,20,000 କୋଟି ଟଙ୍କାର ଔଷଧ କାରବାର ହୋଇଥାଏ, ଆଉ ଓଡ଼ିଶାରେ ଏହାର ପରିମାଣ 6000 କୋଟି। ରାଜ୍ୟରେ 5000 ପାଇକାରୀ ବ୍ୟବସାୟୀ ଥିବାବେଳେ 25,000 ଖୁଚୁରା ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ ଅଛନ୍ତି। ଏମାନେ ଜୀବନ ଜୀବିକାଙ୍କୁ ବନ୍ଦ କରିବା ପାଇଁ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଷଡ଼ଯନ୍ତ୍ର କରୁଛନ୍ତି। କେନ୍ଦ୍ର ସରକାର ଅନ୍‌ଲାଇନ୍ କମ୍ପାନୀଙ୍କ ଉପରେ ଅଙ୍କୁଶ ନ ଲଗାଇଲେ ଆସନ୍ତା ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଖୁଚୁରା ଔଷଧ ବ୍ୟବସାୟୀ।
ଆମେ କୌଣସି ବ୍ୟବସାୟକୁ କେବେ ବିରୋଧ କରୁନାହୁଁ, କିନ୍ତୁ ଯେଉଁଭଳି ଭାବରେ ଅସ୍ୱାସ୍ଥ୍ୟକର ପରିସ୍ଥିତି ଭିତରେ ଏ ଯେଉଁ ମଲ୍ଟିନ୍ୟାସନାଲ୍ କମ୍ପାନୀ ଏବଂ କର୍ପୋରେଟ୍ ହାଉସ୍ ମାନେ ବ୍ୟବସାୟ କରୁଛନ୍ତି, ତା ଭିତରେ ସେ ଆମାଜନ୍ କୁହନ୍ତୁ, ଫ୍ଲିପକାର୍ଟ କୁହନ୍ତୁ, ଏମାନଙ୍କ ଯେଉଁ ଅନୈତିକ ଭାବରେ ବ୍ୟବସାୟ କରି ଗୋଟେ କୁତ୍ସିତ ମନୋଭାବ ରଖିଛନ୍ତି ଯେ ଯେଉଁ ଏକ୍ଜିଷ୍ଟିଂ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କୁ ନିଜ ଧନ ବଳରେ, ନିଜର କ୍ଷମତା ବଳରେ ୟାକୁ କେମିତି ଆମେ ବିତାଡ଼ିତ କରିବୁ। ଏଇ ଯେଉଁ ଶିଳ୍ପରେ ଲକ୍ଷ ଲକ୍ଷ ଲୋକ ଏଇ ଯେଉଁ ବ୍ୟବସାୟରେ ଜଡ଼ିତ ଅଛନ୍ତି, ସେମାନେ ତାଙ୍କର ପେଟ ପାଟଣା ଉପରେ ନାତ ମାରୁଛନ୍ତି।
ସରକାର ଅନଲାଇନ ଏଗେନଷ୍ଟ ଯେହେତୁ ଏଇଟା କୋର୍ଟର ଅର୍ଡର ଅଛି, Drug Controller General of India ତାଙ୍କର ବି ରେଷ୍ଟ୍ରିକ୍ସନ ଅଛି, ତାପରେ ମଧ୍ୟ ଅନଲାଇନ ଚାଲିଛି। ତାପରେ ଯଦି ବି ଏ ବେଆଇନ କାମକୁ ସରକାର ସମର୍ଥନ କରିବେ, ଆମେ କିଛି ନା କିଛି କରିବାକୁ ବାଧ୍ୟ ହବୁ। ଆକ୍ଚୁଆଲି କଣ ବିଜନେସ ଟେକ୍ନିକ, ଆଉ ବର୍ତ୍ତମାନ ସେମାନେ ଲସରେ ବିଜନେସ କରୁଛନ୍ତି। ସେତେ ଦିନ ଯେ ଆମେ ସଷ୍ଟେନ କରିପାରିବୁ ବା ନ କରିପାରିବୁ, ଯଦି ଆମେ ସଷ୍ଟେନ ନ କରିପାରିବୁ ତାହେଲେ ଆମର ରିଟେଲର, ଛୋଟ ଛୋଟ ରିଟେଲରଙ୍କ ଦୋକାନ ବନ୍ଦ ହେଇଯିବ ଏବଂ ତାପରେ ସେମାନେ ମନୋପୋଲି ମେଡିସିନ ସପ୍ଲାଇଟାକୁ ପୁରା ମନୋପୋଲି କରିବା ଯୋଜନାରେ ଅଛନ୍ତି। ଭାରତର ହେଉଛି 2 ଲକ୍ଷ କୋଟି ଟଙ୍କା ଇଣ୍ଟରନାଲ କନଜମ୍ପସନ ଆମର, ସେଥିରେ 85% ସେଲ୍ ଆଜିକା ଡେଟ୍ରେ ଆମ ଔଷଧ ଦୋକାନ କରୁଛନ୍ତି।
ପାଲା ସହିତ ସାହିତ୍ୟର ସମ୍ପର୍କ, ଏ ସମ୍ପର୍କ ଆପଣ କେମିତି ଦେଖନ୍ତି?
ସାହିତ୍ୟ ଏବଂ ସଂସ୍କୃତିର ସମନ୍ୱୟ ହେଉଛି ପାଲା।
ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ସଂସ୍କୃତି ବଞ୍ଚି ରହିଛି, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଆର ପ୍ରାଣରେ ପାଲା ବଞ୍ଚି ରହିଥିବ, ବଞ୍ଚି ରହିଥିବ।
ଓଡ଼ିଶା।